ସମସ୍ତେ ଭଲସେ ଉତ୍ତର ଦେବେ ଆଉ ପ୍ରଥମ ସ୍ଥାନ ଅଧିକାର କରିବା ପାଇଁ ଚେଷ୍ଟା କରିବେ।
ମୋ ନାମ ରତ୍ନାରାଣୀ ସ୍ୱାଇଁ, ମୁଁ ଅଷ୍ଟମ ଶ୍ରେଣୀ ଛାତ୍ରୀ ଅଟେ। ଉତ୍କଳ ଭାରତୀ ଜାତିଆଣ ଭାବ ଓ ବାଲ୍ୟ ବିବାହକୁ ତୀବ୍ର ବିରୋଧ କରିଥିଲେ। ଉତ୍କଳ ଭାରତୀ ମଧ୍ୟ ଜୀବନ, ନାରୀ, ସ୍ତ୍ରୀ ଭୂଷଣ ଇତ୍ୟାଦି ପତ୍ରିକାର ସମ୍ପାଦନ କରିଥିଲେ।
ମୋ ନାମ ଅଷ୍ଟମ ଶ୍ରେଣୀ ଛାତ୍ର ଅଟେ। ମୋ ନାମ ସୁବ୍ରତ କୁମାର ସାହୁ, ମୁଁ ଷଷ୍ଠ ଶ୍ରେଣୀର ଛାତ୍ର ଅଟେ। ମୋ ନାମ ପ୍ରଭାତୀ ଭୋଇ, ମୁଁ ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ମୋ ନାମ ଶୁଭସ୍ମିତା ଦାସ, ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ।
ଆଜିର ଆମର ପ୍ରଥମ ରାଉଣ୍ଡ ରହିବ ରାପିଡ ଫାୟାର ରାଉଣ୍ଡ, ଯୋଉଥିରେ କି ଆମେ ପାଞ୍ଚଟି ପ୍ରଶ୍ନ ପଚାରିବାକୁ ଯାଉଛୁ ସବୁ ଦଳକୁ। ଭାରତ ଛାଡ଼ ଆନ୍ଦୋଳନର ଡାକରା କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ, right answer. ତାପରେ କବି ଚନ୍ଦ୍ର ନାମରେ କିଏ ପରିଚିତ? କାଳୀଚରଣ ପଟ୍ଟନାୟକ। କେଉଁ ଯନ୍ତ୍ରରେ ବାୟୁର ଆର୍ଦ୍ରତା ମପାଯାଏ? Hygrometer, right answer. Barehipani ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ମୟୂରଭଞ୍ଜ ଜିଲ୍ଲା। ଦେବସ୍ନାନ ପୂର୍ଣ୍ଣିମା କେଉଁ ମାସରେ ପଡ଼େ? ଜ୍ୟେଷ୍ଠ ମାସ। ଜୟ ଯବାନ ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ? Right answer. ସାନ ଘାଗରା ନାମକ ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? କେନ୍ଦୁଝର, right answer. Shri Gundicha ଯାତ୍ରା କେଉଁ ମାସରେ ପଡ଼େ? ଆଷାଢ଼, ରାଇଟ୍ ଆନ୍ସର। କାନ୍ତ କବି ଭାବରେ କେଉଁ କବି ପରିଚିତ?
ଲକ୍ଷ୍ମୀକାନ୍ତ ମହାପାତ୍ର।
ଲକ୍ଷ୍ମୀକାନ୍ତ ମହାପାତ୍ର, right answer. Khandadhar ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଅନୁଗୁଳ, ଭୁଲ ଉତ୍ତର। ଠିକ ଉତ୍ତର ହେଉଛି ସୁନ୍ଦରଗଡ଼। ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ, ଏହି ସ୍ଲୋଗାନ କିଏ ଦେଇଥିଲେ?
ଅଟଳ ବିହାରୀ ବାଜପେୟୀ।
ଅଟଳ ବିହାରୀ ବାଜପେୟୀ, right answer. ସ୍ୱଭାବ କବି ଭାବରେ କେଉଁ କବି ପରିଚିତ? ଗଙ୍ଗାଧର ମେହେର, right answer. କେଉଁ ଗ୍ୟାସ ବିଜୁଳି ବଲ୍ବରେ ଥାଏ? Argon, right answer. ଭୂମିପୁତ୍ର ଭାବରେ କିଏ ପରିଚିତ?
ବିଜୁ ପଟ୍ଟନାୟକ।
ବିଜୁ ପଟ୍ଟନାୟକ, right answer. ବାୟୁର କେଉଁ ସ୍ତରରେ ବେତାର ସମ୍ପ୍ରସାରଣ ସାହାଯ୍ୟ କରେ? ଆୟନୋସ୍ଫିୟର। ବେଗରା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? କୋରାପୁଟ। ସ୍କୋର କାର୍ଡ ଆସି ପହଞ୍ଚି ଯାଇଛି। ଆମେ ଦେଖିବା, ପ୍ରଥମେ କବିବର ଦଳ କୌଣସିଟି ପ୍ରଶ୍ନର ସଠିକ ଉତ୍ତର ଦେଇନଥିଲେ, ତ ତାଙ୍କର ସ୍କୋର 0 ରହିଛି। କବି ସମ୍ରାଟ ଦଳ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇକି 10 ପଏଣ୍ଟ ଅଧିକାର କରିଛନ୍ତି। କବି ସୂର୍ଯ୍ୟ ଦଳ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇକି 15 ପଏଣ୍ଟ ଅଧିକାର କରିଛନ୍ତି। ଉତ୍କଳ ଭାରତୀ ଦୁଇଟି ପ୍ରଶ୍ନ ସଠିକ ଉତ୍ତର ଦେଇଛନ୍ତି। ଉତ୍କଳ ଗୌରବ କେବଳ ଗୋଟିଏ ପ୍ରଶ୍ନ ସଠିକ ଉତ୍ତର ଦେଇଛନ୍ତି। ଆଦି କବି ଦୁଇଟି ପ୍ରଶ୍ନ ସଠିକ ଉତ୍ତର ଦେଇ 10 ପଏଣ୍ଟ ପାଇଛନ୍ତି ଏବଂ ଉତ୍କଳମଣି ଦୁଇଟି ପ୍ରଶ୍ନ ସଠିକ ଉତ୍ତର ଦେଇକି 10 ପଏଣ୍ଟ ପାଇଛନ୍ତି। ଯିଏ ଉତ୍ତରଟି ଦେବା ପାଇଁ ଆମେ ତାକୁ ଯୋଗ୍ୟ ବିବେଚିତ ମାନିବୁ, ଆଉ ଯେଉଁମାନେ ପଛରେ ଦେବେ ତାଙ୍କୁ କାଉଣ୍ଟ କରାଯିବନି। ତ ସମସ୍ତେ ରେଡି ରହିବ। ଠିକ ଉତ୍ତର ଦେଲେ 10 ନମ୍ବର, ଗୋଟିଏ ଭୁଲ ଉତ୍ତର ଦେଲେ 5 ମାର୍କ କଟିବ। ମୌର୍ଯ୍ୟ ସାମ୍ରାଜ୍ୟ କିଏ ପ୍ରତିଷ୍ଠା କରିଥିଲେ? ତ ବ୍ୟାସ କବି ପ୍ରଥମେ ବଜର ଲଗେଇଛନ୍ତି, ତାଙ୍କର ଠିକ ଉତ୍ତର କଣ ଜାଣିବା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, right answer. ଆମକୁ ଇଂରେଜମାନେ ଶାସନ କରୁଥିଲେ, ସେଇ ସମୟରେ ଦିଲ୍ଲୀ ପୂର୍ବରୁ କଣ ଆମର ରାଜଧାନୀ ଥିଲା? କୋଲକାତା। କଣ ଠିକ ଉତ୍ତର ନା? ଅଡିଏନ୍ସ କଣ କହୁଛ? ଠିକ। 10 ପଏଣ୍ଟ ଅଛି ଆଦି କବି ପାଖକୁ, କୋଲକାତା, ରାଇଟ୍ ଆନ୍ସର। କେଉଁ ପ୍ରାଚୀନ ସଭ୍ୟତା ବିଶ୍ୱର ସବୁଠାରୁ ପୁରାତନ ସଭ୍ୟତା ଭାବେ ଜଣାଶୁଣା? ତ ପ୍ରଥମେ ଆଦି କବି ବଜର ଲଗେଇଛନ୍ତି, ତାଙ୍କଠୁ ଠିକ ଉତ୍ତର ଟିକେ ଜାଣିବା। ହରପ୍ପା ସଭ୍ୟତା ନା? ହରପ୍ପା ସଭ୍ୟତା ଲାଗୁନି। ମୁଁ ପଚାରିଲି ପ୍ରଶ୍ନଟି ଯେ ଆମର ବିଶ୍ୱର ପ୍ରଥମ ସଭ୍ୟତା, ହରପ୍ପା ସଭ୍ୟତା ଭୁଲ ଉତ୍ତର, କାହିଁକି ନା ଏଇଟା ଭାରତର ପ୍ରଥମ ସଭ୍ୟତା। ଅଡିଏନ୍ସ ମାନଙ୍କୁ ଗୋଟେ ଚାନ୍ସ ହାତ ଦେଖ, କିଏ ଜାଣିଛ ଠିକ ଉତ୍ତରଟି କଣ? ଗାୟତ୍ରୀ କହିଲ। ମିଶର, ଭୁଲ ଉତ୍ତର। ଦିବ୍ୟାଂଶୁ? ମେସୋପୋଟାମିଆ ସଭ୍ୟତା, ରାଇଟ୍ ଆନ୍ସର।
ପ୍ରଥମ ଉପରାଷ୍ଟ୍ରପତିଙ୍କ ନାମ କଣ? ଉତ୍କଳ ଭାରତୀ ପ୍ରଥମେ ବଜର ଦବେଇଛି।
Doctor Sarvepalli Radhakrishnan.
Doctor Sarvepalli Radhakrishnan, right answer. Odia ବର୍ଣ୍ଣବୋଧର ରଚୟିତା କିଏ? ଉତ୍କଳମଣି ପ୍ରଥମେ ବଜର ଦବେଇଛନ୍ତି। ଆଉ ପଚାରିବା ଠିକ ଉତ୍ତରଟି କଣ? ମଧୁସୂଦନ ଦାସ। ଜଳ ଫୁଟି ବାଷ୍ପ ହେବା ପ୍ରକ୍ରିୟାକୁ କଣ କୁହାଯାଏ? କବି ସମ୍ରାଟ ପ୍ରଥମେ ବଜର ଦବେଇଛନ୍ତି। ତାଙ୍କଠୁ ଜାଣିବା ଠିକ ଉତ୍ତରଟି କଣ? ସ୍ଫୁଟନାଙ୍କ, ରାଇଟ ଆନ୍ସର, ସ୍ଫୁଟନାଙ୍କ। ତ ଇଏ କବି ସମ୍ରାଟ ପ୍ରଥମ। ତ ଏହାରି ଭିତରେ ଆମର ଦ୍ୱିତୀୟ ପର୍ଯ୍ୟାୟ ବଜର ରାଉଣ୍ଡର ପରିସମାପ୍ତି ଘଟିଛି। କବି ସମ୍ରାଟ ଏହି ଦ୍ୱିତୀୟ ରାଉଣ୍ଡରେ ଦୁଇଟି ପ୍ରଶ୍ନର, ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ତାଙ୍କର ସ୍କୋରକୁ 20କୁ ନେଇଯାଇଛନ୍ତି। ଉତ୍କଳ ଭାରତୀ ଗୋଟିଏ ପ୍ରଶ୍ନର ଠିକ ଉତ୍ତର ଏବଂ ଗୋଟିଏ ପ୍ରଶ୍ନର ଭୁଲ ଉତ୍ତର ଦେଇ ସମୁଦାୟ ସେଇ 15ରେ ଅଛନ୍ତି। ବ୍ୟାସକବି ଗୋଟିଏ ପ୍ରଶ୍ନର ଠିକ ଉତ୍ତର ଦେଇଛନ୍ତି। ଏଥିରେ ସେ ତାଙ୍କର ଖାତା ଖୋଲିଛନ୍ତି 10 ପଏଣ୍ଟ ସହ। ଆଦିକବି ଏହି ରାଉଣ୍ଡରେ ଗୋଟିଏ ପ୍ରଶ୍ନର ଠିକ ଉତ୍ତର ଏବଂ ଗୋଟିଏ ପ୍ରଶ୍ନର ଭୁଲ ଉତ୍ତର ଦେଇ 15 ପଏଣ୍ଟରେ ଅଛନ୍ତି। ଉତ୍କଳମଣି ଗୋଟିଏ ପ୍ରଶ୍ନର ଭୁଲ ଉତ୍ତର ଦେଇ ତାଙ୍କର 10 ପଏଣ୍ଟରୁ 5 ପଏଣ୍ଟ ମାଇନସ୍ କରି 5 ପଏଣ୍ଟ ପାଇକି ଯାଇଛନ୍ତି। ଏଥିସହିତ ଦ୍ୱିତୀୟ ରାଉଣ୍ଡ ବଜର ରାଉଣ୍ଡ ଖେଳ ସୁଦ୍ଧା ସବୁଠୁ ଆଗରେ କବି ସମ୍ରାଟ 20 ପଏଣ୍ଟ। ପ୍ରଭାତୀ ପରିଡ଼ା ତାଙ୍କର କୋଉ ପଦ ପାଇଁ ନିଯୁକ୍ତି ପାଇଛନ୍ତି? ଉତ୍କଳ ଗୌରବ ପ୍ରଥମେ ବଜର ଲଗେଇଛନ୍ତି। ତାଙ୍କଠୁ ପଚାରିଲେ ଠିକ ଉତ୍ତରଟା କଣ?
ଉପମୁଖ୍ୟମନ୍ତ୍ରୀ।
ଉପମୁଖ୍ୟମନ୍ତ୍ରୀ, ରାଇଟ ଆନ୍ସର। ତ ସ୍କ୍ରିନରେ ଯୋଉ ଚିତ୍ରଟି ଦେଖୁଛ, ତ ତାଙ୍କର ନାମ କଣ? କବି ବର ପ୍ରଥମେ ବଜର ଲଗେଇଛନ୍ତି। ତ ତାଙ୍କଠୁ ପଚାରିଲେ ଠିକ ଉତ୍ତରଟି କଣ?
Donald Trump.
କଣ ଅଛନ୍ତି?
ଆମେରିକା ରାଷ୍ଟ୍ରପତି।
ଆମେରିକାର ରାଷ୍ଟ୍ରପତି, ରାଇଟ ଆନ୍ସର। ବର୍ତ୍ତମାନ ଗୋଟେ ଚିତ୍ର ଆମର ସ୍କ୍ରିନରେ ଦେଖିବା ପାଇଁ ମିଳୁଛି। ସମସ୍ତେ ଦେଖ, ଗୋଟେ ପଶୁ କଙ୍ଗାରୁ ଦେଶର ଜାତୀୟ ପଶୁ। ସମସ୍ତଙ୍କୁ ମାତ୍ ଦେଇକି ଉତ୍କଳମଣି ପ୍ରଥମେ ବଜର ଲଗେଇଛି। ତାର ଜାଣିଲେ ଠିକ ଉତ୍ତରଟି କଣ?
ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ କଣ ଠିକ ଉତ୍ତର? ସମସ୍ତେ କହୁଛନ୍ତି ଠିକ ହେଇଥିବ ଆଉ। ତ ଅଷ୍ଟ୍ରେଲିଆ ରାଇଟ ଆନ୍ସର। ଆମର ଶେଷ ଚିତ୍ର ଯିଏ ଅଛନ୍ତି, ତାଙ୍କ ନାମ କଣ? ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି। ଆଦିକବି ବଜର ଦବେଇଛି। କଣ ଜାଣିବା ଠିକ ଉତ୍ତରଟା?
ଶ୍ରୀମତୀ ପ୍ରତିଭା ସିଂ ପାଟିଲ।
ସୂର୍ଯ୍ୟ 15 ପଏଣ୍ଟ, ବ୍ୟାସକବି 10 ପଏଣ୍ଟ, ଉତ୍କଳମଣି 15 ପଏଣ୍ଟ, ଉତ୍କଳ ଗୌରବ 10 ପଏଣ୍ଟ, ଆଦିକବି 25 ପଏଣ୍ଟ, ଆଉ ସବୁଠାରୁ ଅଧିକ ରଖିଛନ୍ତି ଉତ୍କଳ ଗୌରବ 45 ପଏଣ୍ଟ। ତାଙ୍କ ପାଇଁ ଜୋରଦାର ତାଳି ସବୁ। ଉତ୍କଳ ଭାରତୀ, ଉତ୍କଳ ଭାରତୀ 45 ପଏଣ୍ଟ ପାଇଛନ୍ତି। ଉତ୍କଳ ଭାରତୀ ତ ଯିଏକି ଏହି ଜୁନିୟର ଲେଭେଲ କୁଇଜ କମ୍ପିଟିସନ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଉତ୍କଳ ଭାରତୀ।